ନମଃ ଶିବାୟ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ନବବର୍ଷର ଶୁଭେଚ୍ଛା। ଆଶା କରେ ଆପଣମାନଙ୍କୁ ବିଭୁ କଲ୍ୟାଣ ମିଳୁ। ଆରମ୍ଭ କରିବା ଆଜିର ଗପ ଚତୁର୍ଥୀ। ତରାଟ ଫୁଲ ପରି ଧୋବ ଫର ଫର ସେ, ଧଳା ଗୁଣ୍ଠୁଣି ହାତୀ ପରି ତାର ଚାଲି ବଡ଼ ମନମୁଗ୍ଧକର ଅଟେ। ସେ ଅତି ସୁଧାର। ଶାନ୍ତ ଥିଲାବେଳେ ତା ରୂପ ରଙ୍ଗ ଓ ଅଙ୍ଗଭଙ୍ଗୀ ଦେଖଣାହାରୀଙ୍କ ମନ ମୋହି ନିଏ। ଦେଖଣାହାରୀ କହନ୍ତି, ସ୍ୱୟଂ ଧର୍ମଦେବତା କିଛି ଶୁଭ ସମ୍ବାଦ ଦେବା ପାଇଁ ଏ ଧରିତ୍ରୀରେ ଦେହ ଧାରଣ କରିଛନ୍ତି କି? ସେ ପ୍ରଭାତରେ ବିଲ୍ୱେଶ୍ୱର ପାର୍ଶ୍ୱସ୍ଥ ବଟବୃକ୍ଷ ତଳେ ଶୟନ କରେ, ଆଉ ସାୟଂରେ କପାଳେଶ୍ୱର ନିକଟସ୍ଥ ନିମ୍ବ ପାଦବ ଛାୟାରେ ବିଶ୍ରାମ ନେଇଥାଏ। ଦୁଇ ପଡ଼ୋଶୀ ଗ୍ରାମର ସେ ପଶୁପତି ହେତୁ ଦୁଇ ଗ୍ରାମବାସୀଙ୍କର ସେ ନମସ୍ୟ। ସମ୍ପୂର୍ଣ୍ଣ ଧବଳ ଏ ବୃଷଭର କପାଳର ମଧ୍ୟଭାଗରେ ଏକ କ୍ଷୁଦ୍ର ବରପତ୍ର ଆକୃତିର ଲାଲ ରଙ୍ଗ ତା ମୁଖମଣ୍ଡଳର ଶ୍ରୀ ମଣ୍ଡନ କରିଛି ବୋଲି ତାକୁ ଶୈଶବରୁ ଲୋକେ ଚାନ୍ଦ ବାବା ବୋଲି ଡାକି ଆସିଛନ୍ତି। ମାତ୍ର ଯେବେ ସେ ଅଶାନ୍ତ ହୁଏ, ତେବେ ଆଖପାଖ ଚାରି ପାଞ୍ଚ ଖଣ୍ଡ ଗ୍ରାମର ତାଟି କବାଟ ପଡ଼ିଯାଏ। ସତେ ଅବା ପ୍ରଳୟର ସଂକେତ ଦେବା ଲାଗି ସଦାଶିବ ରୁଦ୍ର ରୂପ ଧାରଣ କରିଛନ୍ତି। ଲୋକେ କଥୋପକଥନ ହୁଅନ୍ତି, ବୋଧ ହୁଏ କେହି ଶିବାଳୟରେ ଅନୀତି ଆଚରଣ କରିଛି ଅଥବା କୌଣସି ସାଧୁ ସଜ୍ଜନଙ୍କ ପ୍ରତି ଅବିଚାର ହୋଇଛି। ଏହି ଚାନ୍ଦ ବାବାଙ୍କର ଏ ଅଶାନ୍ତ ପ୍ରକୃତି କାଁ ଭାଁ ପରିଲକ୍ଷିତ ହୁଏ। ଅନ୍ତତଃ 2-3 ମାସରେ ଥରେ ସେ ଉତ୍ପାତ କରିଥାନ୍ତି। ଏହି ପାଗଳାମି ତାଙ୍କର 3-4 ଘଣ୍ଟା ରହିଥାଏ। ପ୍ରକୃତିର ଏହା ହିଁ ବୈଚିତ୍ର୍ୟ। ଶାନ୍ତ ଲୋକ ଅଶାନ୍ତ ହେଲେ ଏଇଆ ହୋଇଥାଏ। ଆଜ୍ଞା ଆସନ୍ତୁ, ଦିବ୍ୟ ଲୋଚନର ଏହିପରି ଏକ ରୋଗ ଅଛି। ଡାକ୍ତରୀ ଭାଷାରେ ଏହି ରୋଗର ନାମ ବିସ୍ମରଣାଧି। 3-4 ମାସରେ ଥରେ ତାର ଏହି ପ୍ରକୃତି ପ୍ରକାଶିତ ହୋଇଥାଏ। ମାତ୍ର ଘଣ୍ଟାଏ ବା 2 ଘଣ୍ଟା ଯାଏ ସେ ଦୁଷ୍ଟାମି କରିଥାଏ। ତଥାପି ସେ ଉଚ୍ଚଶିକ୍ଷିତ, ଗୌରବର୍ଣ୍ଣ, ଏକ ଲମ୍ବା ଚଉଡ଼ା ମର୍ଦ୍ଦ, ତାପରେ ଯୁବକ କୋଟିକରେ ଗୋଟିଏ। ସାଧୁ ସଜ୍ଜନ ସ୍ୱଭାବର ଏ ଯୁବକ। ପିତା ଗୋକୁଳାନନ୍ଦ ଏଥିପାଇଁ ଚିନ୍ତିତ। ସର୍ବଗୁଣ ସମ୍ପନ୍ନ ପୁଅର ଏହି ଦୋଷ ପାଇଁ ସେ ନିଜକୁ ଦାୟୀ କରନ୍ତି। ମୋ ପୂର୍ବ ଜନ୍ମର କୌଣସି ଦୁଷ୍କର୍ମ ପାଇଁ ମୁଁ ଏହିପରି ଏକ ମାନସିକ ରୋଗୀ ପୁତ୍ରର ଜନକ ହେଲି। ପୁଅର କଲ୍ୟାଣ କାମନା କରି ସେ ଯଥାଶକ୍ତି ଯଥାସମ୍ଭବ ଦାନ ଧର୍ମ କରନ୍ତି, ନ୍ୟାୟ ନୀତିରେ ଚଳନ୍ତି। ତାଙ୍କର ମନେ ପଡ଼ିଯାଏ ସସେମିରା କଥାର ଧାଡ଼ିଟିଏ, ଯଥା ରାଜନ୍ ଚେତ୍ ପୁତ୍ର କଲ୍ୟାଣମିଚ୍ଛସି ଦେହି ଦାନଂ ଦ୍ୱିଜାତେଭ୍ୟୋ ଦେବତାରାଧନଂ କୁରୁ। ପିତାମହଙ୍କ ଅମଳରୁ ସେ ଧନାଢ୍ୟ ଆଭିଜାତ୍ୟ ବଂଶଜ ଅଟନ୍ତି। ଧନର ପ୍ରାଚୁର୍ଯ୍ୟ ହେତୁ ପୁଅର ଚିକିତ୍ସା ପାଇଁ ସେ ବହୁ ଅର୍ଥ ପାଣି ପରି ବ୍ୟୟ କରିଛନ୍ତି। ମାତ୍ର ପୁଅ ଯଥା ପୂର୍ବಂ ତଥା ପରମ୍। ତାଙ୍କ ବାଡ଼ି ବଗିଚାକୁ ଉପବନ କହିଲେ ଅତ୍ୟୁକ୍ତି ହେବନି। ତା ଅତି ପ୍ରଶସ୍ତ, ସୁଦୀର୍ଘ। ଏଥିରେ ଦୀର୍ଘ ବ୍ୟବଧାନରେ 5ଟି ଅତିଥିଶାଳା ନିର୍ମିତ ହୋଇଛି, ଯହିଁ 5 ଜଣ ପରିଜନ ରହିବାର ବ୍ୟବସ୍ଥା ଅଛି। ପ୍ରତି ନିଳୟର ପୂର୍ବ ଭାଗରେ ଶୋଭା ପାଉଛି ଏକ ସୁରମ୍ୟ ପୁଷ୍ପୋଦ୍ୟାନ। କାଜଲ ଦେଖି ଚାହିଁ ପସନ୍ଦ କରି ଏହି ଯୁବକ ସହ ବୈବାହିକ ସମ୍ବନ୍ଧରେ ବାନ୍ଧିବା ପାଇଁ ନିଷ୍ପତ୍ତି ନେଇଛି। ଜୀବନର ଦୋଛକିରେ ଠିଆ ହୋଇ କ୍ଳାନ୍ତ ପଥିକ ପରି ସେ କିଂ କର୍ତ୍ତବ୍ୟ ବିମୂଢ଼ ପ୍ରାୟ ନ ଯଯୌ ନ ତସ୍ଥୌ ଅବସ୍ଥାରେ ରହିଲା ପରି ଦିନ ଗଣୁଥିଲା। ସେଦିନ ତାର ଚତୁର୍ଥୀ ଥିଲା, ବିବାହର ଚତୁର୍ଥ ଦିବସ। ଦୁହିଁଙ୍କୁ ଅନୁମତି ମିଳିଥିଲା ବୋଲି ଦିହେଁ ଉପବନର ଅତିଥିଶାଳାରେ ସମୟ ଅତିବାହିତ କରିବାକୁ ଯାଇଥିଲେ। ସେ ଯେଉଁ ଗୃହକୁ ଯାଇଥିଲେ ତାହା ସମ୍ମୁଖରେ ଏକ ବଉଳ ବୃକ୍ଷ ଥିଲା। କାଜଲ ଭାବିନଥିଲା ଏପରି ହେବ ବୋଲି। କ'ଣ ହେଲା କି? ସହସା ଦିବ୍ୟ ତାକୁ ବଲ ବଲ ଚାହିଁ ପଚାରିଲା, ତମେ କିଏ? ତମେ କିଏ? ମୋ ଦେହ ସହ ଦେହ ଲଗାଇ ଆମ ଅତିଥି ଭବନରେ ବସିଛ କାହିଁକି? ମୋତେ ଲାଗୁଛି ତମେ ଜଣେ ନବବିବାହିତା ରମଣୀ। ମଧୁଲି ପୁଷ୍ପ ସମ ତୁମ ଅଧରରେ ରକ୍ତିମ ଆଭା, ପାଦଦ୍ୱୟର ଲାକ୍ଷାରଙ୍ଗ, ମଥାର ସିନ୍ଦୁର ତଥା କରକଙ୍କଣ ଏହା ଘୋଷଣା କରୁଛି, ତୁମେ ତୁମର ଜୀବନ ସାଥୀ ଉପରେ ଅଭିମାନ କରି ମୋର ସହାୟତା ପାଇଁ ଆମ ଉଦ୍ୟାନର ଅତିଥି ଭବନକୁ ଆସିଛ। ଏହା କହି ଦିବ୍ୟ ଏକ ଅଟ୍ଟହାସ୍ୟ ହସିଥିଲା। ହସ ରସ ଶାନ୍ତ ପରେ କାଜଲ କହିଲା, ଦିବ୍ୟ, ମୋତେ ଚିହ୍ନି ପାରୁନ? ଆଜି ପରା ଆମର ଚତୁର୍ଥୀ। ଏବେ ପୁରୋଧା ଆସିବେ, ଆମେ ଦୁହେଁ ଯଥା ସ୍ଥାନକୁ ଫେରିଯିବା, ସେଠାରେ ପିଣ୍ଡ ପଡ଼ିବ। ଏହି ଦିନ ପ୍ରତି ମନୁଷ୍ୟ ଜୀବନରେ ଥରେ ଆସିଥାଏ। ଏଣୁ ଆଜି ଆମ ପାଇଁ ଶୁଭ ଓ ପବିତ୍ର ଦିନ। ଆଶା କରିଥିଲି ଏକାନ୍ତରେ ଅତିଥି ଭବନରେ ତୁମେ ଅସରା ଅସରା ପ୍ରେମରସ ଢାଳି ମୋ ଅଶାନ୍ତ ମନ ଓ ପ୍ରାଣକୁ ଶାନ୍ତ କରିବ। ମାତ୍ର ଏହା ନକରି ଏପରି ନାଟକ କରୁଛ କାହିଁକି? କ'ଣ କହିଲ? କ'ଣ କହିଲ? ଏଁ, ମୁଁ ନାଟକ କରୁଛି? ସମ୍ଭବତଃ ତୁମର ମତିଭ୍ରମ ହୋଇଛି। ତୁମେ କିଏ? ମୋ ସହ ତୁମର ସମ୍ପର୍କ କ'ଣ କହିବ କି? ଏହା ସତ୍ୟ ଯେ ତୁମେ ଅସାମାନ୍ୟ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା ଲାବଣ୍ୟବତୀ। ବିଧାତା ଏ ସୌନ୍ଦର୍ଯ୍ୟ ସୁମନ ମୋ ପାଇଁ ତୁମ ଅଙ୍ଗଲତାରେ ଖଞ୍ଜିନି। କୌଣସି ରୂପସୀର ରୂପ ପାଶରେ ଛନ୍ଦି ହେବା ଯୁବକ ନୁହେଁ। ହଁ, କହିବ ତ ମୁଁ ତୁମର ସହାୟତା କରିପାରେ। ଅବଶ୍ୟ ମୁଁ ତୁମକୁ ତୁମ ଜୀବନ ସାଥୀ ନିକଟରେ ପହଞ୍ଚାଇ ଦେଇପାରେ। ମୋତେ ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି। ମୋ ବୋଲ ନ ମାନିବା ଟୋକା ଏ ମୁଲକରେ କେହି ନାହାନ୍ତି। ଆସ, ମୁଁ ତୁମକୁ ସସମ୍ମାନେ ନେଇ ତୁମ ଶ୍ୱଶୁରାଳୟରେ ପହଞ୍ଚାଇ ଦେବି। ଦିବ୍ୟର ଏହିପରି ବାକ୍ୟବାଣ କଜଲକୁ ନିଷ୍ପ୍ରାଣ ପ୍ରାୟ କରିଦେଲା। ଭାଗ୍ୟ ଭଗବାନଙ୍କୁ ଫେରାଦ ହେବା ଛଡ଼ା ତା ପାଖରେ ଆଉ କିଛି ନଥିଲା। ଏଣୁ ତାର ଅଜ୍ଞାତରେ ଦୁଇଧାର ଅଶ୍ରୁ ନିଗଳିତ ହୋଇଥିଲା। ଏତିକି ବେଳେ ସେ ଦିଗକୁ ଆସୁଥିବା ଦିବ୍ୟର ଆତ୍ମୀୟମାନଙ୍କୁ ଦେଖି କାଜଲ କଇଁ କଇଁ କାନ୍ଦିଥିଲା। ସେତେବେଳେ ଦିବ୍ୟ ସେଠାରୁ ଉଠିଯାଇ ଉଦ୍ୟାନସ୍ଥ ଏକ ବଉଳ ଗଛ ମୂଳେ ବସିଥିଲା। ଦିବ୍ୟ ଦେଖିଲା ତା ମା, ମାଉସୀ, ମାଇଁ ପ୍ରଭୃତି ନାରୀଗଣ ଦୁଃଖିତ ହୋଇ ଏ ଦିଗରେ ଆସୁଛନ୍ତି। ସେ ଦୁହେଁ ଆସିବାର ଦେଢ଼ ଘଣ୍ଟା ପରେ ଆତ୍ମୀୟମାନେ ଆସିଲେ, ମାତ୍ର ବିଷାଦିତ କାହିଁକି? ମା ଆସି ଦିବ୍ୟକୁ କହିଲେ, ସେ ଚାନ୍ଦ ବାବା ଆଜି ଅଶାନ୍ତ ହୋଇଛି। ସେ ପୁରୋହିତଙ୍କୁ ଏକାକୀ ଆସୁଥିବାର ଦେଖି ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ତଳେ ପକାଇଦେଲା। ଲୋକେ ଏହା ଦେଖି ଧାଇଁ ଦୌଡ଼ି ଆସି ତାଙ୍କୁ ଡାକ୍ତରଖାନା ନେଇଛନ୍ତି। ତାଙ୍କ ପୁଅ ଆସିଲେ ପିଣ୍ଡ ପଡ଼ିବ। ତୁମେ ଏଠାରେ ସମୟ କଟାଇଥାଅ। ଆଜି ଶ୍ରାଦ୍ଧ କାର୍ଯ୍ୟ ବୋଧେ ରାତିରେ ହେବ। ତେଣେ ଅନ୍ୟ ମହିଳାମାନେ କାଜଲ ପାଖକୁ ଯାଇ ଦେଖିଲେ ସେ କଇଁ କଇଁ କାନ୍ଦୁଛି, ରାହା ଧରି କାନ୍ଦୁଛି, ଧାରାପାତ ପରି ଅଶ୍ରୁଧାର ଗଡ଼ି ଚାଲିଛି। ଏମାନେ ତାକୁ ବୋଧ କରି କାରଣ ଜିଜ୍ଞାସା କଲାରୁ ସେ କହିଲା, ଇଏ ମୋତେ ଚିହ୍ନି ପାରୁନାହାନ୍ତି, ବହୁ ଅଶ୍ରାବ୍ୟ କଟୁ ମନ୍ତବ୍ୟ ଦେଇ ଲାଞ୍ଛନା କରୁଛନ୍ତି। ଏପରି ଦୁର୍ଭାଗ୍ୟ ମୋ ଜୀବନରେ ଆସିଲା କାହିଁକି ଭାବି ମୁଁ କାନ୍ଦୁଛି। ଦିବ୍ୟର ସାନ ଭଉଣୀ ସୁରେଖା ସେଠାରେ ଥିଲା। ସେ ବହୁ ବୁଦ୍ଧିମତୀ, ଉପସ୍ଥ ବୁଦ୍ଧି ପ୍ରୟୋଗ କରିବାରେ ସେ ଓସ୍ତାଦ। ଅନୁମାନରୁ ଅବଗତ ହେଲା ଯେ ଦିବ୍ୟ ଭାଇର ଆଜି ସେ ରୋଗ ବାହାରିଛି। କାଳେ କଥା ପ୍ରଘଟ ହୋଇଯିବ ଏ ଭୟରେ ସେ କହିଲା, ଭାଇ ଦିବ୍ୟ ଭାରି ମଜାଳିଆ ପିଲା। ହଁ, ତୁମକୁ କନ୍ଦାଇଲେ ତୁମେ କିପରି ଦିଶୁଛ, ତୁମେ ରାଗିଗଲେ କେମିତି ଦେଖାଯାଉଛ, ଏହା ଜାଣିବା ପାଇଁ ଏପରି ବିଭ୍ରାନ୍ତକର କଥା ଗୁଡ଼ିଏ ଅବଶ୍ୟ କହିଥିବ। ଏହିପରି ଚିଡ଼ାଇବା ପାଇଁ ସେ ତୁମକୁ ଏଠାକୁ ଏକାନ୍ତକୁ ଆଣିଛି ପରା, ମୁଁ ଜାଣିଛି ତାକୁ। ମା ଏତେ କଥା କହୁଛନ୍ତି, ମାତ୍ର ଉତ୍ତର ନାହିଁ। ମା ଦେଖିଲେ ଦିବ୍ୟର ଚେତା ନାହିଁ। ଏଣୁ ସେ ପୁଅ ମୁହଁରେ ଜଳସିଞ୍ଚନ କଲେ। ତାପରେ ତା ମୁଣ୍ଡକୁ ଧୀରେ ଧୀରେ ଆଉଁସି ଆଉଁସି କହିଲେ, ବାପା ଉଠ, ବସ୍, ଦେଖ ଆମେ ସମସ୍ତେ ଏଠାରେ, ଆଉ ତୁ ଶୋଇଛୁ। ଦିବ୍ୟ ଧୀରେ ଧୀରେ ଆଖି ଖୋଲିଲା। ଦେଖିଲା ଅତିଥି ଭବନରେ କାଜଲ ନାହିଁ। ବହୁ ବନ୍ଧୁ ଆତ୍ମୀୟ ଏଠାରେ ଠୁଳ ହୋଇଛନ୍ତି। ସେ ପଚାରିଲା, ବୋଉ, କାଜଲ ତ ମୋ ସହ ଏଠାକୁ ଆସିଥିଲା, ଅଥଚ ମୁଁ ଏଠାରେ ଆଉ ସେ କେଉଁଠି? ବୋଉ କହିଲା, ତୁ ଯା, ସେଇଠି କାଜଲ ତୋ ଅପେକ୍ଷାରେ ଅଛି, ତୁ ଯାଇ ତାକୁ କହ। ହ୍ୟାଲୋ କାଜଲ, କଣ ଡରିଗଲ? ନାଇଁ ମ, ଏଇଟା ତ ଜୀବନ। କିଛି ହସ, କିଛି କାନ୍ଦ, କିଛି ଲହୁ, କିଛି ଲୁହ, କିଛି ମିଠା ତ କିଛି ଖଟା। ଯନ୍ତ୍ର ଚାଳିତ ପରି ବୋଉର କଥା ମାନି ଦିବ୍ୟ ସେଠାକୁ ଯାଇ କାଜଲକୁ ଠିକ୍ ସେହିପରି କହିଥିଲା। କାଜଲ ସବୁ ଶୁଣି ନ ଶୁଣିଲା ପରି ମହିଳାମାନଙ୍କ ସହ ଫେରି ଯାଇଥିଲା। ମାତ୍ର ଦିବ୍ୟ ଭାବୁଥିଲା, କଥା କ'ଣ? ମୋତେ ଏପରି କହିବା ପାଇଁ ବୋଉ କହିଲା କାହିଁକି? ଅଡ଼ୁଆ ସୂତା ପରି କୌଣସି ଖିଅ ନ ପାଇ ସେ ଆସି ବୋଉର କାନରେ ଧୀରେ ଧୀରେ କହିଲା, ବୋଉ, ଏ ବୋଉ, ମୋତେ ଏପରି କହିବାକୁ କହିଲୁ କାହିଁକି? ବୋଉ କହିଲା, ଦୀର୍ଘ 3 ମାସ ପରେ ପୁଣି ତୋର ସେ ବ୍ୟାଧି ବାହାରିଛି। ଏହି ଅବସ୍ଥାରେ ତୁ ତାକୁ କ'ଣ କହିଲୁ, ଯଦ୍ୱାରା ସେ ଆସିଲା ବେଳଠୁ କଇଁ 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 କାନ୍ଦୁଛି? ଆ ଯିବା। ପ୍ରାୟ 5 ଘଣ୍ଟା ପରେ ପୁରୋହିତଙ୍କ ପୁତ୍ର ଆସିଲେ। ଯଥାରୀତି ପିଣ୍ଡ କାର୍ଯ୍ୟ ସମାପନ ହେଲା। ନିମନ୍ତ୍ରିତ ଅତିଥି ଓ ଗ୍ରାମବାସୀ ଭୋଜନ କାର୍ଯ୍ୟ ସମାହିତ କରି ଚାଲିଗଲେ। ଏକ ନିର୍ଜନ କୋଠରୀକୁ କାଜଲକୁ ପଠାଇ ଦିଆଗଲା। କିଛି ସମୟ ପରେ ଦିବ୍ୟ ସେ କୋଠରୀକୁ ଯାଇ କବାଟ ବନ୍ଦ କଲା। କାଜଲ ଏକ ଅଜଣା ଅଶୁଣା କନ୍ୟା ପରି କହିଲା, କିଏ ଆପଣ? କିଏ? ଏ ଘରର ବନ୍ଧୁ କ'ଣ? ଆପଣ ଜାଣିନାହାନ୍ତି ମୁଁ ବିବାହିତା, ଅନ୍ୟର ପତ୍ନୀ? ଆପଣଙ୍କର ବନ୍ଧୁ ପତ୍ନୀ ହେଇପାରେ। ଏହା କ'ଣ ଶିଷ୍ଟାଚାର? ପର ସ୍ତ୍ରୀ ଥିବା ନିର୍ଜନ କୋଠରୀକୁ ଆପଣ ପଶି ଆସୁଛନ୍ତି ଯେ? ଆପଣ ଏଠି ରହିଲେ ମୋ ନିଦ୍ରାରେ ବ୍ୟାଘାତ ହେବ। ମୋତେ ଏକାନ୍ତ ରହିବାକୁ ଦିଅନ୍ତୁ। ଏହା କହି କବାଟ ଖୋଲିବାକୁ ଯାଉଛି। ଦିବ୍ୟ କହିଲା, ଆଜି ଅପରାହ୍ନରେ ବାଗଯୁଦ୍ଧରେ ମୁଁ ହାରିଯାଇଛି। ଏବେ ଏଥିପାଇଁ ଭୁଲ ସ୍ୱୀକାର କରିବା ପାଇଁ ଏଠାକୁ ଆସିଛି। ଏଠାରୁ ଏବେ ଫେରିଯିବି। ତୁମ ନିଦ୍ରାରେ ବ୍ୟାଘାତ ହେବ ନାହିଁ। ଭାବିଥିଲି ତୁମେ ପ୍ରେମର ଶାସନରେ, ଲାଜର ଓଢ଼ଣାରେ ଅତୀତକୁ ବିଦାୟ ଦେଇ ବର୍ତ୍ତମାନକୁ ସ୍ୱାଗତ କରିବ ବୋଲି। ମାତ୍ର ତା ନ ଦେଖି ବ୍ୟଥିତ ମନ ନେଇ ଫେରିଯାଉଛି। ଆସ, ଭିତରୁ ଦ୍ୱାର ବନ୍ଦ କର, ମୁଁ ଆସୁଛି। କାଜଲ କହିଲା, କୁଆଡ଼େ କୁଆଡ଼େ ଯିବ? ସେତେବେଳେ ମୋତେ ଯେତିକି କନ୍ଦେଇଛ, ଏବେ ସେତିକି ହସାଅ। ଋଣ ସୁଝିଲା ପରେ ବିଚାର କରିବି ଏଠାରୁ କିଏ ଯିବ ଆଉ କିଏ ରହିବ। ଆଜିର ଚତୁର୍ଥୀ ତାର ସତ୍ୟାସତ୍ୟ ପ୍ରମାଣ ଦେବ, ସେ ହିଁ ସାକ୍ଷୀ। ଦିବ୍ୟ ଭାବୁଥିଲା ଆଉ କାଜଲ ତଳକୁ ମୁହଁ କରି ହସୁଥିଲା। ସମୟ ସମ୍ଭବତଃ 1। ସର୍ବତ୍ର ନୀରବ ନିସ୍ପନ୍ଦ। ଏତିକି ବେଳେ ଚାନ୍ଦ ବାବା ଦ୍ୱାରକୁ ଆସି ଚାରି ରଡ଼ିଦେଲେ। ଦିହେଁ ବାହାରକୁ ବାହାରିଲେ। ବାବାଙ୍କୁ ପ୍ରଣାମ କରି ବିଦାୟ ଦେଲେ। ଦ୍ୱାର ବନ୍ଦ କଲେ। କାଜଲ କହିଲା, ଆଜି ଆମର ଚତୁର୍ଥୀ ବୋଲି ଈଶ୍ୱର ଆସି ସତର୍କ କରାଇ ଚାରି ରଡ଼ି ଦେଇ କହିଲେ, ସାବଧାନ, ବିଳମ୍ବ କରନା, ଦିହେଁ ଏକାକାର ହୋଇଯାଅ। ନା କ'ଣ କହୁଛ? ଏଇ ଆଜ୍ଞା, ରହିଲି, ନମସ୍କାର। ମତାମତ ଦେବେ।